ଏବଂ ଭାରତରେ ପରିବର୍ତ୍ତନ, ଭାରତରେ ତ ଅଛି, ଅନ୍ୟ ସବୁଠି ପରିବର୍ତ୍ତନ ହିଁ ପରିବର୍ତ୍ତନ କରିବା।
ସରଗରମ ଯାଜପୁର ରାଜନୀତି। ନିର୍ବାଚନ ତାରିଖ ଯେତିକି ପାଖଉଛି, ଯାଜପୁର ରାଜନୀତି ସେତିକି ଉଷ୍ମ ହେଉଛି। ହଁ ଆଜ୍ଞା, ବିଜେଡି ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ରବିନ୍ଦ୍ର ନାରାୟଣ ବେହେରା। ରବିନ୍ଦ୍ର ନାରାୟଣ ବେହେରାଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ବଦଳିଛି ରାଜନୈତିକ ପାଣିପାଗ। ଯାହା ଚର୍ଚ୍ଚା ହେଉଛି, 2019 ମସିହାରେ ଯାଜପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ଶର୍ମିଷ୍ଠା ସେଠୀଙ୍କ ପାଖରୁ ମୁହଁ ଫେରାଉଛନ୍ତି ଯାଜପୁରବାସୀ। 2019 ନିର୍ବାଚନ ପରେ ସାଧାରଣ ଲୋକଙ୍କ ପାଖରୁ ଦୂରେଇ ଯାଇଥିବା ଶର୍ମିଷ୍ଠା ସେଠୀ ଏବେ ନିର୍ବାଚନ ଆସିବାରୁ ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା ବେଳେ ଯାଜପୁର ଭୋଟର ତାଙ୍କୁ ଗ୍ରହଣ କରୁନଥିବା କହୁଛନ୍ତି ବିଜେପି କର୍ମୀ। ଅନ୍ୟପଟେ ରବୀନ୍ଦ୍ରଙ୍କ ଲୋକପ୍ରିୟତା ସର୍ବାଗ୍ରେ ରହିଥିବା ବିଭିନ୍ନ ସଭା ସମିତିରୁ ଅନୁମାନ କରାଯାଉଛି। ରବୀନ୍ଦ୍ର ବିଭିନ୍ନ ପଥ ପ୍ରାନ୍ତ ସଭା, ମିଶ୍ରଣ ପର୍ବ ଏବଂ ରୋଡ୍ ଶୋ କରି ସିଧାସଳଖ ପୂର୍ବତନ ସାଂସଦଙ୍କ 5 ବର୍ଷ ମଧ୍ୟରେ ସେ କରିଥିବା ବିକାଶର ଚିଠା ମାଗିବାକୁ ପଛାଉନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହାର ଉତ୍ତର ଦେବାକୁ ପଛଘୁଞ୍ଚା ଦେଉଛନ୍ତି ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି, ଏଥର ରବୀନ୍ଦ୍ରଙ୍କୁ ମିଳିବ ବିପୁଳ ସମର୍ଥନ, ସେ ହୋଇପାରନ୍ତି ଯାଜପୁରର ଆଗାମୀ ସାଂସଦ, ଏଭଳି ନାରା ଦେଉଛନ୍ତି ଦଳୀୟ କର୍ମକର୍ତ୍ତା।
2024ରେ ନିର୍ବାଚନରେ ଆମେ ଯେତେବେଳେ ରଣାଙ୍ଗନ ହେବାକୁ ଯାଉଛୁ, ସେତେବେଳେ ଆମର ଧାରା କ'ଣ? ନ୍ୟୁ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ, ଏକ ନୂତନ ଭାରତ ସ୍ୱପ୍ନ ଦେଖିଛନ୍ତି ମୋଦିଜୀ, ଯାହାକୁ ନେଇକି ଯେଉଁଠିକି ସମାନତା, ବିକାଶ ଏବଂ ଗୋଟେ ଭାରତ ସମଗ୍ର ପୃଥିବୀର କେମିତି ଏକ ବିକଶିତ ଏବଂ ବିଶାଳ ରାଷ୍ଟ୍ରରେ ପରିଣତ ହେବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।